ରାଜମାତା ଶିବଗାମୀ ଦେବୀ।
ବୋଉ।
ବାଡ଼ି ପୋଡ଼ା ଛତର ଖିଆ, ଘୁଡ଼ା ମୁହାଁ, ବୁଡ଼ା ମୁହାଁ, ଜୁତା ଖିଆ। ଏଇ ଦିନ ଦେଖିବା ପାଇଁ ତ ମୁଁ ଜନ୍ମ କରିଥିଲି।
ଲୋ ବୋଉ, ମୁଁ ପାରକୁ ବହୁତ ଭଲ ପାଏ।
ହଁ, ତ ଗଳ୍ପରେ ମୁଁ ଅଳ୍ପ ଟିକେ ଶୁଣିଛି। ପାରକୁ ତୁ ଗୁମ୍ଫା ଭିତରେ ବହୁତ ଭଲ ପାଇଛୁ। ଶୁଣ ପୁଅ, ଇତିହାସ ସବୁବେଳେ ତା ନିଜକୁ ଦୋହରାଏ। ଯେମିତି ତୋ ବାପା ବରଯାତ୍ରୀରେ ଭାଲନାଚ କରି ମତେ ବାହା ବେଦୀରୁ ଉଠେଇ ନେଇଯାଇଥିଲେ, ସେମିତି ମୋ ପୁଅ ବି ମୋ ବୋହୂକୁ ଉଠେଇ ଆଣିବ। ଅବଶ୍ୟ ଉଠେଇଲା ପରେ ବାହା ବେଦୀ ତାଙ୍କୁ ହାଣି ଦିଗଡ଼ କରିଦେଲେ, ହେଲେ ତଥାପି ସେ ତାଙ୍କ କର୍ତ୍ତବ୍ୟ କରିଦେଇ ଯାଇଥିଲେ। ମୋ ପେଟରେ ନେଉଟିଆ ଶାଗ ବୁଣି ଦେଇ ପଳେଇଗଲେ, ଯାହାର ଫଳ ହେଉଛି ତୁ।
ଆଲୋ ମାଉସୀ, ତୁ ଯୋଉ ବାହୁବଲି ଷ୍ଟାଇଲ କହିଦେଲୁ, ତତେ କେଇ ସମୟ ଲାଗିଲା? ଆଲୋ ମାଉସୀ, ତା ବାପା ହଉଛି ଗୋଟେ ଦୁର୍ଦ୍ଦାନ୍ତ ପଶୁ ଡାକ୍ତର। ଯଦି ଝିଅ ଉଠୁ ଉଠୁ ଅର୍ଜୁନା ଧରା ପଡ଼ିଗଲା, ଟୋଟାଲି ତା ବାପା ପଛପଟେ ଗୋଟେ ଗର୍ଭବତୀ ଗାଈ ଇଞ୍ଜେକ୍ସନ ଦେଇଦବ। ତାପରେ ଅର୍ଜୁନା ପେଟରେ ନେଉଟିଆ ଶାଗ ଫୁଟିବ।
ସେ ଯେତେ ବି କଷ୍ଟ ହଉ, ମୋ ଅର୍ଜୁନା କେବେ ହାରିବ ନାହିଁ। ସେ ଝିଅକୁ କେମିତି ଉଠେଇବା ପାଇଁ ପଡ଼ିବ, ତା ଟ୍ରେନିଂ ମୁଁ ତାକୁ ଦେବି। ଜାଗ ଅର୍ଜୁନ ଜାଗ, ଲଡ଼କି ଉଠେଇ ଭାଗ।
ତୋ ଜୀବନ।